ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। କଳିଯୁଗ ଶେଷ ବେଳକୁ କଳ୍କୀ ଅବତାର ଲୀଳାଖେଳା ଧରାପୃଷ୍ଠରେ ଘଟିବ। ଭବିଷ୍ୟ ମାଳିକା ଶାସ୍ତ୍ରରେ ସର୍ବାଧିକ କଥାମୃତ କଳ୍କୀ ଲୀଳା ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ଦୀର୍ଘ 500-700 ବର୍ଷ ତଳୁ ଆମ ଓଡ଼ିଶାର ମହାମନୀଷୀମାନେ ଏ ସମ୍ବନ୍ଧରେ ଉଲ୍ଲେଖ କରି ଯାଇଛନ୍ତି। ତେବେ ସେହି ସମ୍ବନ୍ଧରେ ହିଁ ଏବେ ଆଲୋଚନା ଚାଲିଛି। ତେବେ ଆଜି ଆମେ ଶୁଣିବା ମହାପ୍ରଭୁ ଶ୍ରୀ ବଳଭଦ୍ର କିଭଳି ଭାବରେ ଜନ୍ମ ନେବେ, କେଉଁଠି ଜନ୍ମ ନେବେ, ସେ ଜନ୍ମ ନେଇକି କେଉଁଠି ଥିବେ ଓ କିଭଳି ଭାବରେ କଳ୍କୀ ଲୀଳାଖେଳାରେ ଭାଗ ନେବେ ବା କଳ୍କୀ ଲୀଳାଖେଳାରେ ସେ କିଭଳି ଭାବରେ ରହିବେ, ସେହି ସମ୍ବନ୍ଧରେ ହିଁ ଆଜି ଆମେ ଶୁଣିବା। ଆମେ ଆଗରୁ ଶୁଣିଛେ, ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, କଳିରେ କଳ୍କୀ ଲୀଳା ଜଗା ବଳିଆ, ଖଣ୍ଡା ଧରି ବାହାରିବେ ବାର ହାତିଆ। ଏଥିରୁ ଆମେ ଜାଣିପାରୁଛେ ଯେ କଳିଯୁଗ ଶେଷ ବେଳକୁ ଯେଉଁ କଳ୍କୀ ଲୀଳାଖେଳା ଘଟିବ, ସେଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ମହାପ୍ରଭୁ ଶ୍ରୀ ବଳଭଦ୍ର ବା ବଳଭଦ୍ର ମହାପ୍ରଭୁ ଉଭୟ କଳ୍କୀ ଲୀଳାଖେଳାରେ ଭାଗ ନେବେ। ତେଣୁ ଜଗା ବଳିଆ ବା ଦୁଇ ମହାପ୍ରଭୁ ଉଭୟ କଳ୍କୀ ଲୀଳାଖେଳାରେ ରହିବେ। ତେଣୁ ଯେହେତୁ ଦାରୁ ବିଗ୍ରହରୁ ନର ବିଗ୍ରହ ଧାରଣ କରିବେ, ତେଣୁ ଲୀଳାଖେଳାରେ ଉଭୟ ପ୍ରଭୁ ଭାଗ ନେବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ନର ବିଗ୍ରହ ଧାରଣ ବେଳେ ଉଭୟ ଆସିବେ। ତେବେ ମହାପ୍ରଭୁ ବଳଭଦ୍ର କିଭଳି ଭାବରେ ଆସିବେ, ଭବିଷ୍ୟ ମାଳିକା ଶାସ୍ତ୍ରରେ ଏ ସମ୍ବନ୍ଧରେ କ'ଣ ଉଲ୍ଲେଖ ରହିଛି, ଏବେ ଆମେ ଶୁଣିବା। ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକରୁ ଏବେ ଆମେ ଶୁଣିବା କ'ଣ ଲେଖାଯାଇଛି ସେଠାରେ ପ୍ରଭୁ ବଳଭଦ୍ରଙ୍କ ବିଷୟରେ। ଜନମ ହୋଇଣ ରେବତୀ କାନ୍ତ, ଧୀର ପାଟଣା ନିକଟେ ରହିତ, ପ୍ରଭୁଙ୍କ ଦର୍ଶନ ପାଉଣ ଥିବେ, ଗୁପତେ ଭେଟ ଯେ କରୁଥିବେ। ତେଣୁ ଜନମ ହୋଇଣ ରେବତୀକାନ୍ତ କହିଲେ, ରେବତୀକାନ୍ତ କହିଲେ ମହାପ୍ରଭୁ ବଳଭଦ୍ର ନିଜେ କୁ ରେବତୀକାନ୍ତ ବୋଲି କୁହାଯାଏ। ମହାପ୍ରଭୁ ବଳଭଦ୍ର ଜନମ ହୋଇଣ ରେବତୀକାନ୍ତ, ଧୀର ପାଟଣା ନିକଟେ ରହିତ। ତେଣୁ ଧୀର ପାଟଣା ନାମକ ସ୍ଥାନରେ ମହାପ୍ରଭୁ ବଳଭଦ୍ର ଜନ୍ମ ନେଇକି ରହିଥିବେ। ପ୍ରଭୁଙ୍କ ଦର୍ଶନ ପାଉଣ ଥିବେ, ଗୁପତେ ଭେଟ ଯେ କରୁଥିବେ। ତେଣୁ ପ୍ରଭୁ ବଳଭଦ୍ର ଯେଉଁ ଜନ୍ମ ନେଇଥିବେ, ତେଣୁ ସେ ଜନ୍ମ ନେଇକି ପ୍ରଭୁଙ୍କ ଭେଟ ପାଉଥିବେ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ ଓ ଗୁପତରେ ଭେଟ କରୁଥିବେ ବୋଲି ଏଠି ଲେଖା ଅଛି। ଧୀରପାଟଣା ନିକଟରେ ସେ ଜନ୍ମ ନେଇଥିବେ ଓ ସେଇଠି ଗୁପ୍ତରେ ଥିବେ, ମହାପ୍ରଭୁଙ୍କୁ ନିରନ୍ତର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଭେଟ ପାଉଥିବେ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ମହାପ୍ରଭୁ ବଳଭଦ୍ର ସ୍ୱୟଂ ନିଜେ, ଯିଏ ମହାପ୍ରଭୁଙ୍କର ଅଂଶକଳା ଅଟନ୍ତି, ସେ ନିଜେ ମାନବ ରୂପରେ ଜନ୍ମ ନେଇଥିବେ। ଜନ୍ମ ନେଇକି ଧୀରପାଟଣା ନାମକ ସ୍ଥାନରେ ଗୁପ୍ତରେ ରହିଥିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକରେ ଉଲ୍ଲେଖ ରହିଛି। ନିଜ ଶକ୍ତିରେ ପ୍ରକାଶ ପାଇବେ, ପଛକୁ ଅବତାର ସେ ହୋଇବେ। ନିଜ ଶକ୍ତିରେ ସେ ପ୍ରକାଶ ପାଇବେ, ମାନବ ରୂପରେ ପ୍ରକାଶ ପାଇଥିବେ, ପଛକୁ ସେ ଅବତାର ହେବେ। ଯେହେତୁ ମହାପ୍ରଭୁଙ୍କର ତାଙ୍କ ପାଖକୁ ଆଗମନ ଘଟିବ, ତେଣୁ ସେ ଅବତାର ନେବା କଥା ମଧ୍ୟ କୁହାଯାଇଛି ଏଠାରେ। ଥୟ ନ ପାଇ କୂଳର ଠିକଣା, ଥିବେ ବଳରାମ ନାହିଁ କଳଣା। କୂଳର ଠିକଣା କିଛି ନଥିବ, ଥଳକୂଳ କିଛି ନଥିବ, ଥିବେ ବଳରାମ ନାହିଁ କଳଣା। ତେଣୁ କେହି କଳନା ଏ କଥାକୁ କରିପାରୁନଥିବେ। ମହାପ୍ରଭୁ ବଳରାମ ନିଜେ ମାନବ ରୂପରେ ଜନ୍ମ ନେଇକି ଥିବେ ଧରାପୃଷ୍ଠରେ। ତେଣୁ କେହି କଳନା ବା କଳ୍ପନା କରିପାରୁନଥିବେ ଏସବୁ ବିଷୟରେ। ମହାପ୍ରଭୁ ବଳରାମ ନିଜେ ମାନବ ରୂପରେ ଜନ୍ମ ନେଇକି ଧରାପୃଷ୍ଠରେ ଥିବେ। ସେ ପୁଣି ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟ ହେବେ, ତାଙ୍କର ନିରନ୍ତର ଦର୍ଶନ ଲାଭ କରୁଥିବେ। ଦୁଧ ଭାତ ଖାଇ ଆନନ୍ଦ ହୋଇ, ଗୁପତେ ଦେହକୁ ଥିବେ ଲୁଚାଇ। ତେଣୁ ବଳଭଦ୍ର ମହାପ୍ରଭୁ ଯେଉଁଠି ଜନ୍ମ ନେଇଥିବେ ଧୀରପାଟଣା ନାମକ ସ୍ଥାନରେ, ସେ ପ୍ରଭୁଙ୍କୁ ଦର୍ଶନ କରୁଥିବେ ଗୁପତରେ, ଗୁପତରେ ଭେଟ ହେଉଥିବେ, ନିଜ ଶକ୍ତିରେ ସେ ପ୍ରକାଶ ଲାଭ କରିବେ ଓ ଦୁଧ ଭାତ ଖାଇକି ଆନନ୍ଦରେ ଥିବେ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକରେ ଉଲ୍ଲେଖ ରହିଛି। ଦୁଧ ଭାତ ଖାଇ ଆନନ୍ଦ ହୋଇ, ଗୁପତେ ଦେହକୁ ଥିବେ ଲୁଚାଇ। ତେଣୁ ସେ ଗୁପତରେ ରହିଥିବେ, ନିଜ ଦେହକୁ ଲୁଚାଇ ଗୁପତରେ ରହିଥିବେ ଆଉ ଦୁଧ ଭାତ ଖାଇକି ବା କ୍ଷୀର ଭାତ ଖାଇକି ସେ ଆନନ୍ଦରେ ରହିଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ପ୍ରଭୁଙ୍କ ଶକ୍ତି ହୋଇଲେ ସଞ୍ଚାର, ଡକାଇଣ ନେବେ ସେ ବିମ୍ବାଧର। ପ୍ରଭୁଙ୍କର ଶକ୍ତି ଯେତେବେଳେ ତାଙ୍କ ଅଙ୍ଗରେ ସଞ୍ଚାର ଘଟିବ, ସେତେବେଳେ ବିମ୍ବାଧର ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଡାକିକି ନେବେ। ସେ ପର୍ଯ୍ୟନ୍ତ ମହାପ୍ରଭୁ ବଳଭଦ୍ର ମହାଗୁପ୍ତରେ ରହିଥିବେ। ଧୀରପାଟଣା ନାମକ ସ୍ଥାନକୁ ଏଠାରେ ବର୍ଣ୍ଣନା କରାଯାଇଛି। ଭବିଷ୍ୟ ମାଳିକା ଶାସ୍ତ୍ର ଅନୁସାରେ ଧୀରପାଟଣା ନାମକ ସ୍ଥାନ କୌଣସି ଆମ ଓଡ଼ିଶାରେ ଯଦିଓ ସ୍ଥୂଳବାଦରେ ରହିଥାଏ, କିନ୍ତୁ ମୁଁ ଯାହା ମୋ ମାଳିକା ଆଲୋଚନାରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି, ସମ୍ବଳ ନଗର, ଖଣ୍ଡଗିରି ଏସବୁକୁ ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି, ତେଣୁ ଏହା ସେଇ ତାତ୍ତ୍ୱିକ ମହାମତରେ ଏହା ଏକ ମାନବ ଅଙ୍ଗକୁ ବୁଝାଉଛି। ତେଣୁ ଏକ ମାନବ ଅଙ୍ଗରେ ଧୀରପାଟଣା, ଧୀର ମାନେ ସେ ଧୀଶକ୍ତି, ତାଙ୍କ ପାଖରେ ସେ ଧୀଶକ୍ତି ଥିବ, ସେ ଧୀର ସ୍ଥିର ଜଣେ ସ୍ଥିତପ୍ରଜ୍ଞ ମଣିଷ ହେଇଥିବେ। ତେଣୁ ତାଙ୍କୁ ଜଣେ ଗୁରୁ ବୋଲି ବର୍ଣ୍ଣନା କରାଯାଇଛି। ଗୁରୁଙ୍କଠୁ ଧୀର ଆଉ କେହି ସଂସାରରେ ନାହାନ୍ତି। ତେଣୁ ସେ ସବୁଥିରେ ନିଜ ଧ୍ୟାନରେ, ନିଜ ମନରେ, ନିଜ ଭାବ ଭକ୍ତି, ନିଜ ସ୍ୱଭାବ, ନିଜର ଚିନ୍ତନ, ନିଜ ସ୍ମରଣ, ନିଜ କର୍ମ ଧର୍ମ, ନିଜର ଭଜନ ଅର୍ଚ୍ଚନ କୀର୍ତ୍ତନ, ନିଜ ପ୍ରଭୁ ସମର୍ପଣ, ସବୁଥିରେ ସେ ଧୀର ହୋଇଥିବେ। ଧୀର ସ୍ରୋତ, ସେ ଧୀରତା, ସେ ଧୀଶକ୍ତି ତାଙ୍କ ଭିତରେ ରହିଥିବ।
ତେଣୁ ସେଇଟା ଧୀର ପାଟଣା ହେଇଥିବେ, ପୁରା ଛୋଟିଆ ସ୍ଥାନ ନୁହଁ, ଗୋଟେ ପାଟଣୀ ଗ୍ରାମ, ଯେମିତି ସମ୍ବଳ ଗ୍ରାମ, ସେମିତି ଧୀର ପାଟଣା ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। ପୁଣି ଜଣେ ମାନବଙ୍କୁ ବର୍ଣ୍ଣନା କରାଯାଉଛି। ସବୁକିଛି ଲୀଳାଖେଳା ଯାହା କଳିଯୁଗ ଶେଷ ବେଳକୁ ଘଟିବ, ତାହା ଏକ ମାନବ ଅଙ୍ଗକୁ ନେଇକି ଘଟିବ, ବାକି ସବୁ ଆନୁଷଙ୍ଗିକ କଥା ଅଟେ। ତେଣୁ ଏଇଭଳି ଘଟଣା କଳିଯୁଗ ଶେଷ ବେଳକୁ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ମହାପ୍ରଭୁ ବଳଭଦ୍ର ମଧ୍ୟ ପ୍ରଭୁ କଳ୍କୀଙ୍କର ବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଲୀଳାଖେଳା ବେଳେ ନିଜେ ମହାଗୁପ୍ତରେ ଆସିବେ ଧରାପୃଷ୍ଠକୁ। ସେ ମହାଗୁପ୍ତରେ ଲୁଚିକି ରହିଥିବେ ଧୀରପାଟଣା ନାମକ ସ୍ଥାନରେ। ତେଣୁ ସେଠି ସର୍ବ ଦେବାଦେବୀଙ୍କର ମେଳି ଘଟିବ, 33 କୋଟି ଦେବାଦେବୀଙ୍କର ମେଳି ଘଟିବ, ସର୍ବଯକ୍ଷ କିନ୍ନର ସମସ୍ତଙ୍କର ସେଠି ମେଳି ଘଟିବ, ଯେହେତୁ ସ୍ୱୟଂ ମହାପ୍ରଭୁ ସେଠିକି ଆସିବେ। ଏହି ମହାଦିବ୍ୟ ପୁରୁଷ ବା ସେଇ ନର ଅଙ୍ଗ ହିଁ ମହାପ୍ରଭୁଙ୍କର ନୀଳ ସ୍ଥାନ ହୋଇଥିବ, ଯେଉଁ ନୀଳରେ ମହାପ୍ରଭୁ ସ୍ୱୟଂ ଯାଇ ନିଜର ନର ବିଗ୍ରହ ଧରି ବସବାସ କରିବେ। ଯେମିତି ଶ୍ରୀମନ୍ଦିର ବଡ଼ଦେଉଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଅଧିଷ୍ଠାନ କରିଛନ୍ତି, ତତ୍ସହିତ 33 କୋଟି ଦେବାଦେବୀଙ୍କଠୁ ଆରମ୍ଭ କରି ଦଶାବତାର ସମସ୍ତେ ସେଠାରେ ବିରାଜମାନ ହୋଇଛନ୍ତି, ସେମିତି କଳିଯୁଗ ଶେଷ ବେଳକୁ ଯେଉଁ ଦେହର ବଡ଼ଦେଉଳ ବା ବଡ଼ଦେଉଳ ବୋଲି ଯାହା ସେ ତୋହର କାୟା, ତେଣୁ ଜଣେ ନର ଅଙ୍ଗ କାୟା ବଡ଼ଦେଉଳ ପାଲଟିଥିବ, ଦେହର ବଡ଼ଦେଉଳ ଭିତରେ ମହାପ୍ରଭୁ ସ୍ୱୟଂ ଅବସ୍ଥାନ କରିଥିବେ। ସେଠି ମଧ୍ୟ 33 କୋଟି ଦେବାଦେବୀଙ୍କଠୁ ଆରମ୍ଭ କରି ସମସ୍ତେ ସେଠି ବିରାଜମାନ କରିଥିବେ। ମହାପ୍ରଭୁ ଭ୍ରାତୃଭଗ୍ନୀଙ୍କୁ ସଙ୍ଗରେ ଧରି ଚତୁର୍ଦ୍ଧା ମୂର୍ତ୍ତି ହେଇ ନର ଅଙ୍ଗରେ ବିରାଜମାନ କରିଥିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ଏଭଳି ଅନେକ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆଜି ଆମେ ଜାଣିଲେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଯେ ମହାପ୍ରଭୁ ବଳଭଦ୍ର କିଭଳି ଭାବରେ ମାନବ ରୂପରେ ଜନ୍ମ ନେଇଥିବେ ଓ ଜନ୍ମ ନେଇ ଧରାପୃଷ୍ଠରେ ମହାଗୁପ୍ତରେ ରହିଥିବେ। ସେ ମହାଗୁପ୍ତରେ ରହି ମହାପ୍ରଭୁଙ୍କର ବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିରନ୍ତର ଦର୍ଶନ କରୁଥିବେ ଓ ତାଙ୍କୁ ଭେଟ ହେଉଥିବେ। ସେ କ୍ଷୀର ଭାତ ବା ଦୁଧ ଭାତ ଖାଇ ଆନନ୍ଦରେ ରହିଥିବେ ନିଜର ଦେହକୁ ଗୁପ୍ତରେ ଲୁଚାଇ। ଯେତେବେଳେ ମହାପ୍ରଭୁଙ୍କର ଶକ୍ତି ସଞ୍ଚାର ତାଙ୍କ ସାଙ୍ଗରେ ଘଟିବ, ସେତେବେଳେ ସେ ଜନସମାଜଙ୍କ ସମ୍ମୁଖକୁ ଆସିବେ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ପ୍ରାଞ୍ଜଳ ଭାବରେ ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକରେ ବର୍ଣ୍ଣନା କରାଯାଇଛି। ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ତେବେ କିଛି ଆଧ୍ୟାତ୍ମିକ କର୍ମବଶତଃ ମୁଁ ଦୀର୍ଘ ଦିନ ହେବ ଆପଣମାନଙ୍କ ପାଖରେ ଅନୁପସ୍ଥିତ ଥିଲି। ଆପଣଙ୍କ ପାଖରେ ନୂତନ ମାଳିକା ଅମୃତକୁ ପହଞ୍ଚାଇବାକୁ ମୁଁ ମୋର ପ୍ରୟାସ ଜାରି ରଖିବି। ଧନ୍ୟବାଦ।